କେନ୍ଦୁଝରରେ ଜୁଲାଇ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସମଗ୍ର ଜିଲ୍ଲାକୁ ସଟ୍‌ଡାଉନ୍ କରିବାକୁ ରାଜ୍ୟ ସରକାର ଘୋଷଣା କରିବା ପରେ କେନ୍ଦୁଝର ଜିଲ୍ଲାପାଳ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଣ ଖୋଲା ରହିବ, କଣ ବନ୍ଦ ରହିବ ଘୋଷଣା କରିଛନ୍ତି।
ୱିକେଣ୍ଡରେ ସବୁ ଅନୁଷ୍ଠାନ, ମାନେ ସବୁ କମର୍ସିଆଲ ସପ୍ସ, ଦୋକାନ ଯେଉଁଟା ମେଡ଼ିକାଲ ସପ୍ ନାହିଁ, ମାନେ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ସବୁ ବନ୍ଦ ରହିବ। ଓନ୍ଲି ଗ୍ରୋସରୀ ସପ୍ ଯେଉଁମାନେ ହୋମ୍ ଡେଲିଭରି କରିପାରିବେ, ତାଙ୍କୁ ଆମେ ପରମିସନ୍ ସେ ନେଇକରି ହୋମ୍ ଡେଲିଭରି କରିପାରିବେ। ସେ ଲୋକାଲ ତହସିଲଦାରକୁ ଆପ୍ଲାଏ କରିବେ କି ଆମେ ହୋମ୍ ଡେଲିଭରି କରିବୁ 2 ଦିନ ପାଇଁ, ସାଟର୍ଡେ ସଣ୍ଡେ, ତେବେ ଆମେ ତାଙ୍କୁ ଲୋକାଲ ତହସିଲଦାର ପରମିସନ୍ ଦେବେ। ପରନ୍ତୁ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବେ। ଏଇଟା ଶନିବାର ରବିବାର ଏଇଟା ସେମିତି ଅର୍ଡ଼ର କରାଯାଇଛି। ତା ଛଡ଼ା ଓନ୍ଲି ଇସେନ୍ସିଆଲ ସର୍ଭିସେସ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ପ୍ଲସ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବସେସ୍ ଚାଲିବ। ବସ୍ ଟର୍ମିନାଲରୁ ହସ୍ପିଟାଲ ଯିବା ଅଛି କି ହସ୍ପିଟାଲ କାହାକୁ ଯିବା ଅଛି, ତାର ପରମିସନ୍ ଦିଆଯାଇଛି। ପରନ୍ତୁ ୱିଦାଉଟ୍ ରିଜନ୍ ୟା ଇସେନ୍ସିଆଲ କାମ ନ ଥାଇକରି ଯଦି କାହାକୁ ବାହାର ଯିବା ଅଛି, ତାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏଇଟା ବ୍ରଡ୍ ଗାଇଡ଼ଲାଇନ୍ ଅଛି ଆମର ସଟ୍ଡାଉନ୍ ଉପରେ। ତା ଛଡ଼ା ଯେଉଁ ଆମର ଜୁନ୍ ମାସରେ ଆମେ ଅର୍ଡ଼ର ଇସ୍ୟୁ କରିଥିଲୁ 2 ଜୁନ୍ରେ, ସେ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଅନ୍ୟ 5 ଦିନ ପାଇଁ, ମାନେ ଆମ ସୋମବାର ଟୁ ଶୁକ୍ରବାର ଯେଉଁ ଅର୍ଡ଼ର ଅଛି ସେଟା କରାଯାଇଛି। ପ୍ଲସ୍ ସପ୍ ଟାଇମିଂସ୍ ମୁଁ କହିଦେଉଛି ଆପଣଙ୍କୁ। ସପ୍ ଟାଇମିଂସ୍ ଅଛି ଯେଉଁଟା ସୋମବାର ଟୁ ଶୁକ୍ରବାର ଯେଉଁ ଅଛି, ତା ବିଷୟରେ ମୁଁ କହିଦେଉଛି। ଇସେନ୍ସିଆଲ ସପ୍ସ ମାନେ ଆମର ଔଷଧ ଦୋକାନ ୟା ମେଡ଼ିକାଲ ଦୋକାନ ଅଛି, ତା ପାଇଁ କିଛି ସେମିତି ଟାଇମିଂ ରେଷ୍ଟ୍ରିକ୍ସନ୍ ନାହିଁ, ତାଙ୍କର ୟୁଜୁଆଲ୍ ଟାଇମ୍ ସେ ଅପରେଟ୍ କରିପାରିବେ। ନନ୍ ଏସେନ୍ସିଆଲ ସପ୍ ଯେଉଁ ଆମର ଏକ୍ଜିଷ୍ଟିଂ ଅଛି restriction 7 AM to 5 PM, ସନ୍ଧ୍ୟା 5ଟା ଯାଏ ତାଙ୍କ ଆମେ ପରମିସନ୍ ଦେଉଛୁ ଫଙ୍କସନ୍ କରିବା ପାଇଁ। ଏଇଟା ଅଛି। ନାଇଁ, grocery is essential shop.
Grocery ଆଉ କ୍ଷୀର?
ଗ୍ରୋସରୀ, କ୍ଷୀର, ମେଡ଼ିକାଲ ଇସେନ୍ସିଆଲ ସପ୍, ତାଙ୍କ ପାଇଁ କିଛି ଟାଇମିଂ ରେଷ୍ଟ୍ରିକ୍ସନ୍ ନାହିଁ। ଅନ୍ୟ ନନ୍ ଏସେନ୍ସିଆଲ ସପ୍ ଯେଉଁଟା ଅଛି, ଲୁଗା କପଡ଼ା ଦୋକାନ ହଉ କି ଅନ୍ୟ ଦୋକାନ ହଉ, ତାଙ୍କ ସନ୍ଧ୍ୟା ସକାଳେ 7 AM ସେ ଖୋଲିପାରିବେ till closing time 5 PM ଅଛି। That is very clear about it. ଏଇଟା ସୋମବାର ଟୁ ଶୁକ୍ରବାର ଅଛି। ଶନିବାର ରବିବାର ପରନ୍ତୁ ଆମର ମେଡ଼ିକାଲ ସପ୍ ଛଡ଼ା ମାନେ କ୍ଷୀର ଦୋକାନ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବ। ଗ୍ରୋସରୀ ସପ୍ ହଉ କି ଧରନ୍ତୁ କିଛି ବିଗ୍ ବାଜାର ଭଳିଆ କିଛି ଗ୍ରୋସରୀ ମଲ୍ ଅଛି, ସେ ପରମିସନ୍ ନେବେ ହୋମ୍ ଡେଲିଭରି କରିବା ପାଇଁ, ତାଙ୍କୁ ହୋମ୍ ଡେଲିଭରି ଆମେ ଆଲାଉ କରିବୁ। ଏଇଟା ବ୍ରଡ୍ ଅଛି। ଆମର ୱିକଲି ମାର୍କେଟ, ସଣ୍ଡେ ମାର୍କେଟ ଯେଉଁ ବି ହେଉଛି, ଏସବୁ ବନ୍ଦ ରହିବ। ଯେଉଁ ବି ୱିକଲି ମାର୍କେଟ ଶନିବାର ୟା ରବିବାରରେ ପଡ଼ୁଛି, ଏ ପୁରା ବନ୍ଦ ରହିବ। ତାକୁ ଆମେ ବର୍ତ୍ତମାନ ଏ ମାସ ପାଇଁ ପୁରା ବନ୍ଦ କରିଦେଉଛୁ।
ସାର୍, ବ୍ୟାଙ୍କିଂ ବ୍ୟବସ୍ଥା ଶନିବାର ଦିନ?
ବ୍ୟାଙ୍କରେ ବ୍ୟାଙ୍କ ବ୍ରାଞ୍ଚେସ୍ ବନ୍ଦ ରହିବ, ଓନ୍ଲି ATM function କରିବ ଶନିବାର ରବିବାର।
ଆଉ
ଏନଫୋର୍ସମେଣ୍ଟ ପାଇଁ ଗତକାଲି ସନ୍ଧ୍ୟାରେ SP ସାହେବ ସାଙ୍ଗରେ ଆମର ମିଟିଂ ହେଇଛି, ତାର ବିଭିନ୍ନ ସ୍କ୍ୱାଡ୍ସ ଗଠନ ହେଇଛି, ଠିକ୍ ଭାବରେ ତାର ଏନଫୋର୍ସମେଣ୍ଟ କରାଯିବ।
Petrol pump?
Petrol pump essential service, it will be functional.
Road work sir ହେବ କି?
କନଷ୍ଟ୍ରକ୍ସନ୍ ୱାର୍କ, ଇଣ୍ଡଷ୍ଟ୍ରିଜ୍ ଯେଉଁ ଚାଲି
ଏହି ସଟ୍‌ଡାଉନ୍ ସମୟରେ କେବଳ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଖୋଲା ରହିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ହୋମ ଡେଲିଭରି ଦେଉଥିବା ଦୋକାନ ଅନୁମତି ନେଇ ଜିନିଷ ଡେଲିଭରି ଦେଇପାରିବେ। ଚିକିତ୍ସାଳୟକୁ ରୋଗୀ ଯାଇପାରିବେ। ଏହି 2 ଦିନ କେହି ଘରୁ ନ ବାହାରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହି ସମୟରେ ସରକାରଙ୍କ ଦ୍ୱାରା ଛାଡ଼ ପାଇଥିବା ବ୍ୟକ୍ତିବିଶେଷ ନିଜର ମାସ୍କ ଓ ଆବଶ୍ୟକ କରୋନା ପ୍ରତିରୋଧକ ସାମଗ୍ରୀ ପିନ୍ଧି କର୍ମକ୍ଷେତ୍ରକୁ ଯିବାକୁ ଅନୁରୋଧ କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।